ରୂପମଙ୍କ ସହିତ ଦେଖା କରିବାକୁ ଯାଇଥିଲି।
କ'ଣ ହେଲା? ତମେ?
ହଁ, ଆକ୍ଚୁଆଲି ସେ ହିଁ ମୋତେ ମେସେଜ କରିଥିଲେ ମୋ ସହିତ ଦେଖା କରିବା ପାଇଁ।
ରୂପମ ତମ ସହିତ ଦେଖା କରିବାକୁ ଚାହୁଁଥିଲା?
କିନ୍ତୁ ରୂପମ ସେଠିକି ଆସିବା ପୂର୍ବରୁ ଜଣା ନାହିଁ ସେ ମୋହନା ସେଠିକି ଆସି କେମିତି ପହଞ୍ଚିଗଲା।
ଫୁଲେଇ ଆଣ୍ଟି, ସେ କେମିତି ଜାଣିଲେ ସେଠିକି ମା ଯାଉଛନ୍ତି ବୋଲି?
ଦେଖ ତାରିଣୀ, ମତେ କ୍ଲିୟର କରିକି କୁହ ଏକ୍ଜାକ୍ଟଲି ସେଠି କ'ଣ ହେଲା।
ଭଗବାନ, ଆମ ଯୋଗୁଁ ମାଙ୍କୁ ଆଜି ଏତେ କଷ୍ଟ ସହିବାକୁ ପଡ଼ିଲା।
ହେଲେ ତାରିଣୀ, ତମେ ସେଠି କ'ଣ ପାଇଁ ଯାଇଥିଲ? କ'ଣ ଦରକାର ଥିଲା ତାଙ୍କ ସହିତ ଦେଖା ହେବାର? ତମେ କ'ଣ ପ୍ରେମରେ? ତାରା, ତମେ ଟିକେ ତମ ରୁମକୁ ଯାଅ। ତାରିଣୀ, ମୁଁ ତ ବୁଝିପାରୁନି, ତମ ଭଳି ଜଣେ ଜାଣିବା ଶୁଣିବା ସ୍ତ୍ରୀ ଲୋକ ହିଁ ସେ ଏମିତି ଭୁଲ କେମିତି କରିପାରୁଛି? ଦେଖ, ତମେ ମତେ ଯାହା କହିଲ ସେଥିରୁ କ୍ଲିୟର ଜଣାପଡୁଛି ଯେ ସେମାନେ ତମକୁ ଉସ୍କେଇବାକୁ ଚେଷ୍ଟା କରୁଛନ୍ତି।
ଉସ୍କେଇବାକୁ? କିନ୍ତୁ କାହିଁକି?
ଏଇଥିପାଇଁ ଯେ ତମେ ତାରା ଭଳି ଆଗ୍ରେସିଭ ହୁଅ, ଆଉ ଯୋଉଟାକୁ ନେଇ ସେ କୋର୍ଟରେ କ୍ଲିୟର କରିଦେବେ ଯେ ତମର ସ୍ପ୍ଲିଟ୍ ପର୍ସନାଲିଟି ପ୍ରୋବ୍ଲେମ ଅଛି ବୋଲି। ତାରିଣୀ, ମୁଁ ପୁରାପୁରି ସିଓର ସେମାନେ ଏକଥା ସେଠି କେହି ନ କହିଲେ ବି ସେମାନଙ୍କ ଭିତରୁ କିଏ ନା କିଏ ରେକର୍ଡିଂ କରିଥିବେ, ଆଉ ସେ ରେକର୍ଡିଂକୁ ନେଇକି କୋର୍ଟରେ ସବମିଟ୍ କରିବେ। ଏଭିଡେନ୍ସ ପାଇଲା ପରେ ରୂପମଙ୍କର ଡିଭୋର୍ସ ପାଇବା ତମ ପାଖରୁ ସହଜ ହେଇଯିବ।
ନା ନା, ଏଇଟା ସମ୍ଭବ ନୁହଁ। ଆକ୍ଚୁଆଲି ରୂପମ ନିଜେ ହିଁ ଚାହୁଁନାହାନ୍ତି ସେମିତି କିଛି ପରିସ୍ଥିତି ସୃଷ୍ଟି ହଉ।
I am sorry to say, Tarini, you are an emotional person. Tarini, ତମର ଏଇ ଇମୋସନ୍ ସତକୁ କେବେ ବି ସାମ୍ନାକୁ ଆଣିବାକୁ ଦବନି। ମୁଁ ତମକୁ କହିଥିଲି ନା, ସବୁକିଛି ପ୍ରାକ୍ଟିକାଲ ଦେଖିବାକୁ ପଡ଼ିବ। ତମେ କ'ଣ କହୁଥିଲ? ରୂପମ ସେମିତି ନୁହନ୍ତି। ହେଲେ ତମେ କୁହ, ରୂପମ ତମକୁ ଏକୁଟିଆ କଥା ହେବା ପାଇଁ ସେଠିକି ଡକେଇଥିଲେ, ହେଲେ ସେ ମୋହନା ସେଠି କ'ଣ ପାଇଁ ଆସିଥିଲା କୁହ? ଆନ୍ସର ମି। ଆଉ ସେଠି ଏମିତି କଥାବାର୍ତ୍ତା ହେଲା ଯୋଉଟା ତମକୁ ଉସ୍କେଇବା ପାଇଁ ଉଦ୍ଦେଶ୍ୟ ଥିଲା। Please try to understand my point. ଦେଖ ତାରିଣୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ତମକୁ ଦେଖା କରିବା ପାଇଁ ରୂପମ ଆସିଲାନି, ପ୍ରଥମେ କିଏ ଆସିଲା? ମୋହନା, ଯିଏକି ତମକୁ ଉସ୍କେଇବାକୁ ଚେଷ୍ଟା କରୁଥିଲା। ଆଉ ତମେ ନ ରାଗିବାରୁ ସେତେବେଳେ ବି ରୂପମ ସେଠିକି ଆସିନଥିଲା, ହେଲେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ସେଠିକି ଆସି ପହଞ୍ଚିଗଲା, ଯିଏକି ତମ ସାମ୍ନାରେ ମହାନ ହେଇଗଲା। ତାରିଣୀ, ତମେ ଟିକେ ଭଲ କି ଚିନ୍ତା କର। ରୂପମ ଯୋଉଥିପାଇଁ ତମକୁ ଡକେଇଥିଲା, ଯୋଉ କଥା ହେବା ପାଇଁ ତମକୁ ଡକେଇଥିଲା, ସିଏ ତମ ସହିତ ସେ କଥା ହେଲାନି। ରୂପମ ଏବେ ଗୋଟେ ଭଲ ଖେଳ ଖେଳିଲା, ସିଏ ଏବେ ସେଫ୍ ଜୋନ୍ରେ। ତାରିଣୀ, ମତେ ସିଧା ସିଧା କୁହ, ତମେ ଏ କେସ୍ ଜିତିବାକୁ ଚାହୁଁଛ ନା ହାରିବାକୁ?
ଅଫକୋର୍ସ ଜିତିବାକୁ।
ସୋ ପ୍ଲିଜ, କୋର୍ଟର ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ତମେ ରୂପମକୁ ଦେଖା କରିବନି କି ରୂପମଙ୍କ ପରିବାର ଲୋକଙ୍କ ସହିତ ବି ଦେଖା କରିବନି, କୌଣସି ପ୍ରକାର କଥାବାର୍ତ୍ତା ହବନି। ଆଉ ଯଦି ବାଇଚାନ୍ସ ସେ ତମ ସାମ୍ନାକୁ ଚାଲି ଆସନ୍ତି, ତାହେଲେ ତମେ ସେଠୁ ଆଭଏଡ୍ କରିକି ପଳେଇ ଆସିବ, କୌଣସି ପ୍ରକାର ଯୋଗାଯୋଗ କରିବନି। Is that clear?
ଇଏ ତ
ରଜ ତ ନିଶ୍ଚୟ ସେଲିବ୍ରେଟ୍ କରିବା, କିନ୍ତୁ ଘରେ ନିଜ ପରିବାର ଲୋକଙ୍କ ସହିତ, କାହିଁକି ନା ଏସବୁକୁ ଜମାରୁ ରିସ୍କ ନେବା ଉଚିତ ନୁହେଁ। ଏଇ ଯେଉଁ ମହାମାରୀ ସିଚୁଏସନ୍ ଚାଲିଛି ନା, ନିଜ ସେଫ୍ଟିଟା ତ ନିହାତି ଦରକାର। ହଁ, ଆରେ ହଁ, ଆସନ୍ତା ବର୍ଷ ନା ପୁରା ଧୁମଧାମରେ ରଜ ସେଲିବ୍ରେସନ୍ କରିବା।
ଖୁଡ଼ି, ଦେଖିଲ ବୀର ମତେ କେମିତି ଗୋଡ଼ଉଛି।
ଆରେ ଆରେ, ତମର ଏମିତି, ଆରେ ଆରେ ବୀର, ଟିକେ ରୁହ। ଓହୋ, ଟିକେ ରୁହ ତମମାନେ। ଆରେ ସବିତା, ତୁ ରଖିଲୁ ଫୋନ୍, ତୋ ସହିତ ମୁଁ ପରେ କଥା ହେବି। ପିଲା ଗୁଡ଼ା ମତେ କଥା ବି କରେଇ ଦଉନାହାନ୍ତି। ହେଲା, ରଖୁଛି। ଆରେ ବୀର, କଣ ହଉଛି? ବୀର, ବୀର, କଣ ହଉଛି? ହଁ, ତୁ ତାରିଣୀ ସହିତ ଏମିତି ଲାଗୁଛୁ କଣ ପାଇଁ?
କାହିଁକି ନା କାଲି ତ ମୁଁ ତାକୁ ଆଉ ହଇରାଣ କରିପାରିବିନି ନା।
ଖୁଡ଼ି, ଆମେ କାଲି ରଜ ବନେଇବା ନା?
ହଁ ହଁ, ନିଶ୍ଚୟ।
କିନ୍ତୁ ମାମା, କାଲି ତ ସବୁ କିଛି ବନ୍ଦ ଅଛି, ଆମେ ରଜ କେମିତି ପାଳିବା?
ଆମେ ଆମ ନିଜ ଘରେ ହିଁ ସେଲିବ୍ରେଟ୍ କରିବା, ସେଫଲି।
ମାମା, ଦୋଳି କୋଉଠି ବାନ୍ଧିବା? ମତେ ଦୋଳି ଖେଳିବାକୁ ନା ବହୁତ ମଜା ଲାଗେ।
ହଁ ହଁ ବାବା, ମୁଁ ଜାଣିଛି। ଆମ ଗାର୍ଡେନରେ ଦୋଳି ଲଗେଇଦେବାନି?
ଆଉ ରଜପାନ କୋଉଠୁ ଆଣିବା? ସବୁ ବଜାର ତ ବନ୍ଦ।
ଆରେ ତମମାନେ କେହି ବି ବ୍ୟସ୍ତ ହୁଅନି, ସେସବୁ ବ୍ୟବସ୍ଥା ନା ମୁଁ କରିଦେଇଛି। ଆମେ ଘରେ ବନେଇବା ରଜପାନ।
କାଲି ମୁଁ ବହୁତ ମଜା କରିବି ମାମା।
ହଁ ହଁ, ମଜା କରିବୁ। କାଲି ପୁଅମାନଙ୍କ ଦିନ ନୁହଁ, କାଲି ଝିଅମାନଙ୍କର ଦିନ। ଝିଅମାନେ ମଜା କରନ୍ତି।
ହଁ, ତାରିଣୀ ଏକଦମ ଠିକ କଥା କହୁଛି ବୀର।
ଖୁଡ଼ି, କାଲି ଭଳି ଦିନରେ ଯଦି ତାରା ରୁହନ୍ତା ତାହେଲେ କେତେ ମଜା ହୁଅନ୍ତା।
ହଁ ରେ ମା, ଖାଲି ତାରା କାହିଁକି, ମୁଁ ତ ଚାହୁଁଛି ଅପା ଆଉ ଭାଇଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଆନ୍ତା, ଆଉ ତାରା ଆଉ ଅପା ଆସି ଏଇଠି ରୁହନ୍ତେ। ଆମେ ସମସ୍ତେ ମିଶି ସବୁ ପର୍ବପର୍ବାଣୀ ଧୁମଧାମରେ ସେଲିବ୍ରେଟ୍ କରନ୍ତେ, କେତେ ମଜା ହୁଅନ୍ତା ନା?
ହଁ, ମଜା ତ ହୁଅନ୍ତା, କିନ୍ତୁ କାଲି ପାଇଁ ଖାଲି ତାରାକୁ ଡାକିଦେବା କି?
ନାଇଁ ନାଇଁ ତାରିଣୀ, ଗଲାଥରକୁ କାହାକୁ କିଛି ନ କହି ତମେ ଦି ଜଣ ଯାକ ତାରାକୁ ଏଠି ଡାକି ଦେଇଥିଲ, କିନ୍ତୁ ଏଥରକ ସେମିତି କିଛି କରନି। ଯଦି ତମେ ଧରା ପଡ଼ିଯାଅ ନା, ତାହେଲେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ।
ଏଥର ତାହେଲେ କ'ଣ ତାରା ଏକୁଟିଆ ରଜ ମନେଇବ?
କାହିଁକି ମା, ତାରା ସହିତ ଅପା ବି ଅଛନ୍ତି ନା।
ହଁ ଯେ ମାମା, କିନ୍ତୁ ତାରା ତ ଆଉ ବଡ଼ ମାମାଙ୍କ ସହିତ ମସ୍ତି କରିପାରିବନି।
ଆରେ ତୋ ବଡ଼ ମାମା ନା ତମମାନଙ୍କ ଠାରୁ ବି ଅଧିକ ସେ ମୌଜ ମଜଲିସ କରନ୍ତି।
ନିହାତି ଚାଲ, କାଲି ପାଇଁ ଆମକୁ ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ଚାଲ କାହାକୁ କହୁଛୁ? ଆମେ ଝିଅମାନେ କିଛି ବି କାମ କରିବୁନି, ତତେ ହିଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ହଁ ବୀର, ମୁଁ ବି ତତେ କିଛି ସାହାଯ୍ୟ କରିବିନି।
ହଁ ତ ଠିକ ଅଛି, ପୁରୁଷ ପୁଅ ମୁଁ ଏକୁଟିଆ ସବୁ କିଛି କରିପାରିବି।
ସବୁ କରିବୁ ତ?
ହଁ।
ଦୋଳି ବି ବାନ୍ଧିବୁ?
ହଁ।
ତୁ ପାନ ଭାଙ୍ଗି ପାରିବୁ ତ?
ହଁ।
ଆମକୁ ଦୋଳିରେ ଝୁଲେଇବୁ?
ହଁ।
କ'ଣ ହେଲା? ରୂପମ ତତେ କଥା ଆଗରୁ କହିନଥିଲା? ରୂପମ ଏମିତି କରିବାଟା ଆଦୌ ଉଚିତ ହେଇନି ମୋହନା।
ପିସିମା, ସେଇଥିପାଇଁ ତ ମୁଁ ରୂପମକୁ ଆଜି ପ୍ରମିସ୍ କରି ନେଇଛି ଯେ ଯେମିତି ତାରିଣୀ ସହିତ ସେ ଆଗକୁ କେବେ ବି ଦେଖା ନ ହେବେ।
ବହୁତ ବଢ଼ିଆ କରିଛୁ ତୁ, ତାକୁ ଏମିତି ହିଁ ଦରକାର। ଆଜ୍ଞା ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ଘରେ ସବୁ ଭଲ ତ? କେମିତି ଅଛୁ ତୁ?
ଭଲ ଅଛି।
କଥା କ'ଣ କି, ରଜ ଆରମ୍ଭ ହେଇଯାଉଛି, ସେଇଥିପାଇଁ ମୁଁ ଚାହୁଁଥିଲି ମୋହନା ଏଠିକି ଆସି ଆମ ସମସ୍ତଙ୍କ ସାଙ୍ଗରେ ରଜ ପର୍ବ ପାଳନ କରିବ।
ସେଇଥିପାଇଁ ମୁଁ ବାରମ୍ବାର ତାକୁ ଫୋନ୍ କରୁଛି, ହେଲେ ତା ଫୋନ୍ କାହିଁକି ଲାଗୁନି?
ଏତେ ଆପଣ ଆଉ କାହିଁକି ଦେଖେଇ ହେଉଛନ୍ତି ମାଉସୀ?
କ'ଣ କହିଲୁ? ମୁଁ ଦେଖେଇ ହେଉଛି? ତୁ ଏମିତି କ'ଣ କହୁଛୁ ଝୁଲଣ?
କେମିତି ଆଉ କହିବି ମାଉସୀ? ଗୋଟେ ପଟେ ତ ମୋହନାକୁ ଆପଣ ବୋହୂ ବୋଲି କହୁଛନ୍ତି, ଆଉ ଆରପଟେ ରୂପମ ତାର ପ୍ରଥମ ସ୍ତ୍ରୀ ତାରିଣୀ ସହିତ ଲୁଚି ଛପି ଦେଖା କରିବାକୁ ଯାଉଛି। ଇଏ କେମିତିକା କଥା ମାଉସୀ? ଭାଗ୍ୟ ଭଲ ବାଇଚାନ୍ସ ମୋହନା ଯାଇ ସେଠି ପହଞ୍ଚିଗଲା, ଆଉ ଏକଥା ସେ ନିଜ ଆଖିରେ ଦେଖିଲା, ନହେଲେ ଏକଥା ତ ଆମେ କେବେ ବି ଜାଣିପାରିନଥାନ୍ତୁ। ଏବେ ତାହେଲେ ଆପଣ କୁହନ୍ତୁ ମାଉସୀ, ରୂପମ ଏମିତି ଲୁଚା ଛପାରେ ତାରିଣୀକୁ ଦେଖା କରିବାକୁ ଆମେ କ'ଣ ବୋଲି ଭାବିବା? କ'ଣ ଏବେ ବି ଆପଣମାନଙ୍କ ମନରେ ରୂପମ ଆଉ ମୋହନାର ସମ୍ପର୍କକୁ ନେଇ କିଛି ଦ୍ୱନ୍ଦ୍ୱ ଅଛି?
ନାଇଁ ନାଇଁ ଝୁଲଣ, ସେମିତି କିଛି ବି ନାହିଁ। ତୁ ଭଲ ଭାବରେ ଜାଣିଛୁ ମୋହନାକୁ ମୁଁ କେତେ ଭଲ ପାଏ। ମୋହନା ହେଉଛି ଏ ଘରର ବୋହୂ। ବାକି ରହିଲା ରୂପମ ଯାଇ ତାରିଣୀ ସାଙ୍ଗରେ ଦେଖା କରିବା କଥା, ମୁଁ ସତ କହୁଛି ଏ ବିଷୟରେ ମୁଁ କିଛି ବି ଜାଣିନି। ତାପରେ ବି ଯଦି ଏମିତି କିଛି ହେଇଛି ତାହେଲେ ମୁଁ ତୋ ପାଖରେ କ୍ଷମା ମାଗି ନେଉଛି।
ମାଉସୀ, ଆପଣ ଆମ ପାଖରେ କ୍ଷମା ମାଗିବେ ଏଇଟା ଭଲ କଥା ନୁହେଁ। ତାପରେ ବି ମୁଁ ଆପଣଙ୍କୁ କହୁଛି, ଭବିଷ୍ୟତରେ ଏମିତି କିଛି ପରିସ୍ଥିତି ନ ଆସୁ ଯୋଉଥିପାଇଁ ଆମକୁ ପରସ୍ପର ପାଖରେ କ୍ଷମା ମାଗିବାକୁ ପଡ଼ିବ।
ହଁ ହଁ, ମୁଁ ତୋତେ କଥା ଦେଉଛି ଝୁଲଣ, ମୁଁ ଏ ବିଷୟରେ ରୂପମ ସାଙ୍ଗରେ ନିଶ୍ଚୟ କଥା ହେବି। ଆଉ ସେ ତାରିଣୀ ସାଙ୍ଗରେ ଭବିଷ୍ୟତରେ କେବେ ବି ଦେଖା ହେବନି, ଏ ଆଶ୍ୱାସନା ମୁଁ ତତେ ବି ଦଉଛି। ଆଚ୍ଛା, ମୋହନା କୁଆଡ଼େ ଗଲା? ମତେ ଟିକେ ତା ସାଙ୍ଗରେ କଥା କରେଇ ଦେ।
ଠିକ୍ ଅଛି ମାଉସୀ, ମୋହନା ତ ମୋ ପାଖରେ ଅଛି, ମୁଁ ଫୋନ୍ ତାକୁ ଦଉଛି।
ଜେଜେମା ପ୍ରଣାମ।
ବୁଢ଼ୀଟିଏ ହେଇଥା। ମୋହନା, ରୂପମ ତାରିଣୀ ସାଙ୍ଗରେ ଯାଇ ଦେଖା କରିବା କଥା ସତରେ ମା ମୁଁ କିଛି ବି ଜାଣିନି। ଏଥିପାଇଁ ମୁଁ ତୋ ପାଖରେ କ୍ଷମା ମାଗି ନେଉଛି।
ଜେଜେମା, ମୋତେ କ୍ଷମା ମାଗିବା କ'ଣ ଦରକାର? ହୁଏତ ଏମିତି ହେଇଥିବ ଯେ ସେ ତାରିଣୀ କିଛି ଗୋଟେ ନାଟକ କରିକି ରୂପମକୁ ତା ପାଖକୁ ବାଧ୍ୟ କରିକି ଡାକିଥିବ।
ମୁଁ ଜାଣେ ମୋହନା, ତୁ ବୁଝିବାର ପିଲା, ତାପରେ ବି ତତେ ନିଶ୍ଚୟ ଏଥିପାଇଁ ଖରାପ ଲାଗିଥିବ। ତାପରେ ବି ମୁଁ ତୋତେ ଭରସା ଦଉଛି, ଆଉ ଭବିଷ୍ୟତରେ ରୂପମ କେବେ ବି ଯାଇକି ତାରିଣୀ ସାଙ୍ଗରେ ଦେଖା କରିବନି, ହେଲା? ଆଚ୍ଛା, କାଲିଠୁ ରଜ ଆରମ୍ଭ ହେଇଯାଉଛି, ମୁଁ ଚାହୁଁଛି ତୁ ଏଠିକି ଆସି ଆମ ସମସ୍ତଙ୍କ ସାଙ୍ଗରେ ରଜ ପାଳନ କର, ମୋତେ ଭାରି ଭଲ ଲାଗିବ। କ'ଣ କହୁଛୁ?
ଜେଜେମା ଠିକ୍ ଅଛି, ମୁଁ ନିଶ୍ଚୟ ଯାଇକି ପହଞ୍ଚିଯିବି।
ଠିକ୍ ଅଛି, ମୁଁ ତାହେଲେ ଫୋନ୍ ରଖୁଛି।
ରଖୁଛି ଜେଜେମା, ପ୍ରଣାମ।
ରୂପମ ତାହେଲେ ଲୁଚି ଛପିକି ଯାଇ ତାରିଣୀ ସାଙ୍ଗରେ ଦେଖା କରୁଛି। ମୋତେ ଏବେ ହିଁ ତା ସାଙ୍ଗରେ ଏ ବିଷୟରେ କଥା ହେବାକୁ ପଡ଼ିବ। ରୂପମ, ରୂପମ,
ଜେଜେମା, କ'ଣ ହେଲା? ମୋତେ ଡାକିଲେ?
ତୁ ତାରିଣୀ ସାଙ୍ଗରେ ଦେଖା କରିବାକୁ ଯାଇଥିଲୁ, କିନ୍ତୁ କାହିଁକି?
ଜେଜେମା, ତାରିଣୀ ମୋତେ ମେସେଜ କରି ଡାକିଥିଲେ। ମୁଁ ଭାବିଲି ବୋଧହୁଏ ସେ କୋର୍ଟ ବାହାରେ କଥାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ସେଇଥିପାଇଁ ତାଙ୍କ ସହିତ ଦେଖା କରିବାକୁ ଯାଇଥିଲି।
ରୂପମ, ଛୋଟ ଛୁଆ ହେଇଯାଇଛୁ? ତାରିଣୀର ଚାଲ ତୁ ବୁଝିପାରୁନୁ? ଦେଖ ରୂପମ, ମୁଁ ସେ ସମାଧାନ ଫମାଧାନ କିଛି ବି ଚାହୁଁନି। ମୁଁ କେବଳ ଗୋଟିଏ କଥା ଚାହୁଁଛି, ତାରିଣୀ ସାଙ୍ଗରେ ତୋର ସବୁ ସମ୍ପର୍କ ସବୁଦିନ ପାଇଁ ତୁଟି ଯାଉ, ଆଉ ସେଇଟା ପୁଣି କୋର୍ଟରେ ଲିଗାଲି। ଆଉ ତାପରେ ମୋହନା ସାଙ୍ଗରେ ତୋର ବାହାଘର ହବ, ସେଇଟା ବି ଲିଗାଲି। କିନ୍ତୁ ରୂପମ, ଏମିତି କେସ୍ ଚାଲିଥିଲା ବେଳେ ତୁ ଯଦି ମଝିରେ ମଝିରେ ଯାଇ ତାରିଣୀକୁ ଦେଖା କରିବୁ, ଏମିତି ବି ହେଇପାରେ ତାରି ଫାଇଦା ଉଠେଇ କୋର୍ଟରେ ସେ ଏମିତି ବି କିଛି କଥା ରଖିପାରେ ଯୋଉଥିରେ ତୋ ଡିଭୋର୍ସ ଅଟକି ଯାଇପାରେ। ଦେଖ ରୂପମ, ତାରିଣୀ ଯୋଗୁଁ ଆମେ ସମସ୍ତେ ବହୁତ ହଇରାଣ ହେଇସାରିଲୁଣି, କିନ୍ତୁ ଆଉ ନୁହେଁ। ସେଇଥିପାଇଁ ମୁଁ କହୁଛି, ଯେ ପର୍ଯ୍ୟନ୍ତ ଏ କେସ୍ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ ତୁ ତାରିଣୀ ସାଙ୍ଗରେ ଦେଖା କରିବୁନି। କାଲି ମୁଁ ମୋହନାକୁ ଏଠିକି ଡାକିଛି ଆମ ସାଙ୍ଗରେ ରଜ ପର୍ବ ପାଳନ କରିବା ପାଇଁ।
ଠିକ୍ ଅଛି ଜେଜେମା।
ସେ ତ ନିଶ୍ଚୟ ମନ ଦୁଃଖ କରିଥିବ। ସେ ଏଠିକି ଆସିଲେ ଆମେ ତାକୁ ବୁଝେଇଦେବା। ଯାହା ସବୁ ଘଟିଯାଇଛି ସେ କଥା ଭୁଲିଯା, ଯା ବିଶ୍ରାମ ନେବୁ ଯା।
ହଁ, ହ୍ୟାଲୋ ମିଷ୍ଟର ଦାସ, ମୁଁ ରୂପମ କହୁଥିଲି। ଆଜ୍ଞା, ନାଇଁ, ଆକ୍ଚୁଆଲି ମୁଁ ଫୋନ୍ କରିଥିଲି ଆଜି କୋର୍ଟରେ କ'ଣ ହେଲା? ଆପଣ ତ କହିଲେ ଯେ ଆଜିର ହିୟରିଂରେ ମୋ ପ୍ରେଜେନ୍ସ କିଛି ଆବଶ୍ୟକ ନାହିଁ। ସୋ ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ କ'ଣ ଜଜ୍ କ'ଣ ରାଇଟ୍ ଦେଲେ?
ହଁ, ଆକ୍ଚୁଆଲି ଆଜି କୋର୍ଟରେ ସେମିତି କିଛି ସାକ୍ଷୀ ପ୍ରମାଣ ଦରକାର ନଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଡାକିଲିନି। ବାଇ ଦ we, ମୁଁ ଆଜି ତାରିଣୀ ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟର ପ୍ରିଭିୟସ୍ ରିପୋର୍ଟଟା କୋର୍ଟରେ ସବମିଟ୍ କରିଦେଇଛି।
ତେବେ ତାପରେ କ'ଣ ହେବ?
ୟା ପରେ କୋର୍ଟ ସେ ରିପୋର୍ଟକୁ ଭେରିଫାଇ କରିବ। କେଉଁ ଗୋଟେ ଏକ୍ସପର୍ଟ ସାଇକାଟ୍ରିଷ୍ଟକୁ ସେଇଥିରେ ଆପଏଣ୍ଟ କରାଯିବ, ଯିଏକି ତାରିଣୀ ମ୍ୟାଡ଼ାମଙ୍କର ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରିବ ଆଉ ତାଙ୍କ ରିପୋର୍ଟ ହିଁ ପ୍ରମାଣିତ କରାଇବ ତାରିଣୀ ମ୍ୟାଡ଼ାମଙ୍କର କରେଣ୍ଟ ମେଡ଼ିକାଲ ଷ୍ଟାଟସଟା କ'ଣ।
ତେବେ ନେକ୍ସଟ ହିୟରିଂ ଡେଟ୍ କେବେ?
ରଜ ପରେ ଯେକୌଣସି ବି ଗୋଟେ ଡେଟ୍ ମିଳିଯାଇପାରେ। ଯେତେବେଳେ ବି ଖବର ମୁଁ ପାଇବି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଓକେ?
ଓକେ, ଯେତେ ଦୂର ସମ୍ଭବ ଯେତେ ଶୀଘ୍ର ହେବ ଏ କେସ୍ଟାକୁ ଫାଇନାଲ୍ କରିଦିଅନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ରୂପମ, ନିଶ୍ଚିନ୍ତ ହେଇ ଆରାମରେ ଘରେ ରୁହନ୍ତୁ।
ଆଜ୍ଞା, ରହିଲି, good night.
Bye, good night.
ହଁ ତାରିଣୀ, ବାପା ଆଉ ମା ଦି ଜଣ ଯାକ ଦେଖା ହେବା ପୂର୍ବରୁ ସେ ମୋହନା ଆଣ୍ଟି ଆସି ପହଞ୍ଚିଗଲା।
ମୋର ସବୁ ଯାକ ପ୍ଲାନ୍ ବର୍ବାଦ କରିଦେଲା। ତା ମାନେ ମା ଓ ବାପାଙ୍କ ଭିତରେ କଥାବାର୍ତ୍ତା ହେଇନି? ହଁ ତାରିଣୀ, ସେଠି ସବୁ ଯାହା ହେଲା ସେ ଘଟଣା ପାଇଁ ମା ଦୁଃଖୀ ଅଛନ୍ତି। ତା ମାନେ ଏ ଫୁଲେ ଆଣ୍ଟିକୁ ପୁଣି ଥରେ ପାଣି ଚକେଇବାକୁ ପଡ଼ିବ। ହଁ, ସେଇଟା ତ ଆମେ ନିଶ୍ଚୟ କରିବା। ତାକୁ ବୁଦ୍ଧି ନ ଶିଖେଇଲା ଯାଏଁ ମୋ ମନ ଶାନ୍ତି ହେବନି। ଆଚ୍ଛା କହିଲୁ, ମା ଏବେ କେମିତି ଅଛନ୍ତି? ମା ତ ଭଲ ଅଛନ୍ତି, କିନ୍ତୁ ଏବେ ଉଦୟ ଅଙ୍କଲଙ୍କ ସହିତ ମା କଥା ହେଉଛନ୍ତି। ଯାଉ ଭଲ ହେଲା, ଠିକ୍ ସମୟରେ ଉଦୟ ଅଙ୍କଲ ଆସି ପହଞ୍ଚିଗଲେ। ହଁ, ଭଲ ତ ହେଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି।